ସିଆଇଡି ହାତକୁ ଗଲା ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣା। ସିଆଇଡି ଅଧୀନରେ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣେ ଆରମ୍ଭ ହେଉଛି ଗିରଫଦାରୀ। ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସୋସଲେ ଗିରଫ ହୋଇଛନ୍ତି। ବେଙ୍ଗାଲୁରୁରୁ ମୁମ୍ବାଇ ଗଲାବେଳେ ଏୟାରପୋର୍ଟରୁ ତାଙ୍କୁ ଗିରଫ କରାଯାଇଛି। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଦଳାଚକଟା ଘଟଣାରେ ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ସହିତ କେତେକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଅତିରିକ୍ତ police commissioner, cricket stadium in-charge, ACP, central DCP, station house officer, police house master ଏବଂ କୁବନ ପାର୍କ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ନୂଆ ପୋଲିସ କମିଶନର ହେଉଛନ୍ତି ସୀମନ୍ତ କୁମାର ସିଂ। ବି ଦୟାନନ୍ଦଙ୍କ ସ୍ଥାନରେ 1996 ବ୍ୟାଚ୍ର ଆଇପିଏସ୍ ଅଫିସର ସୀମନ୍ତ କୁମାରଙ୍କୁ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ମିଳିଛି। ମଙ୍ଗଳବାର ଆରସିବିର ବିଜୟ ଉତ୍ସବ ବେଳେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ହୋଇଥିଲା। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 50 ଜଣ ଆହତ ହୋଇଥିଲେ। ଏହି ଘଟଣାରେ ଆରସିବି ଫ୍ରାଞ୍ଚାଇଜି, କାର୍ଯ୍ୟକ୍ରମ ଆୟୋଜନ କରିଥିବା ସଂସ୍ଥା ଡିଏନ୍ଏ, କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ପ୍ରଶାସନିକ କମିଟି ବିରୋଧରେ ବେଙ୍ଗାଲୁରୁର କ୍ୟୁବନ ପାର୍କ ଥାନାରେ ଏଫଆଇଆର୍ ରୁଜୁ ହୋଇଥିଲା। ବିଏନ୍ଏସ୍ର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଅଛନ୍ତି। ଗୋବିନ୍ଦ, ବର୍ତ୍ତମାନ ସିଆଇଡି ହାତରେ ମାମଲା।
ହଁ, ଦେଖନ୍ତୁ ରାଧାସା, ମୁଁ କହିବି ଯୋଉ ଆମେ କହିବା ଘଟଣା ବର୍ତ୍ତମାନ ସିଆଇଡି ଯେତେବେଳେ କୁବନ ପାର୍କ ପୋଲିସ ହସ୍ତାନ୍ତର କରିଛି ସିଆଇଡି କି, ଆମେ କହିବା ଏଇ ଘଟଣା ଗୋଟେ ବ୍ରେକିଂ ନ୍ୟୁଜ, ଆମେ କହିବା ବଡ ଖବର। ଆପଣ ଯେମିତି କହୁଥିବେ, ଏଇ ଘଟଣାରେ ଯିଏ ଆରସିବି ର ମାର୍କେଟିଂ ମୁଖ୍ୟ ନିଖିଲ ସୋସେଲଙ୍କୁ ବେଙ୍ଗଲୋର ଯୋଉ ଏୟାରପୋର୍ଟ ଅଛି, କେମ୍ପାଗୌଡା ଏୟାରପୋର୍ଟରୁ ତାଙ୍କୁ ଗିରଫ କରିଛି ବେଙ୍ଗଲୋର ପୋଲିସ। ତା ସହିତ ମୁଁ କହିବି ଯୋଉ ରହିଲେ ଇଭେଣ୍ଟ ଆୟୋଜକର ଯୋଉ ତିନି ଜଣ ଅଧିକାରୀଙ୍କୁ ମଧ୍ୟ ଅଟକ ରଖିଛି। ଏଇ ହଉଛି ଗୋଟେ ବଡ ଘଟଣା। ଏଇ ଯୋଉ ଘଟଣା, ଯୋଉ ଦଳାଚକଟା ଘଟଣା, ଯେତେବେଳେ ମୃତ୍ୟୁବରଣ 11 ଜଣ କରିଛନ୍ତି ଏବଂ ଆମେ କହିବା 33 ଜଣ ବର୍ତ୍ତମାନ ଗୁରୁତର ହୋଇ ଚିକିତ୍ସିତ ହଉଛନ୍ତି। ବର୍ତ୍ତମାନ ଗିରଫଦାରୀ ଜାରି ହୋଇଯାଇଛି, ଆପଣ ଯେମିତି କହୁଥିଲେ। ଆଉ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ଯିଏ ଆମେ କହିବା ଯେ ନୂଆ କମିଶନର ଭାବେ ଆମେ କହିବା ସୀମାନ୍ତ କୁମାର ସିଂଙ୍କୁ ମଧ୍ୟ ବର୍ତ୍ତମାନ ନିଯୁକ୍ତି ଦେଇଛି କର୍ଣ୍ଣାଟକ ସରକାର ଆଜି। ଏବଂ ଯିଏ ପୂର୍ବରୁ ଥିଲେ ଆମେ କହିବା ସିଦ୍ଧରମୈୟା, ଗତକାଲି ପୋଲିସ କମିଶନର ବି ଦୟାନନ୍ଦ ଅନ୍ୟ କିଛି ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରିଛନ୍ତି। ଆଜି ନୂଆ କମିଶନର ଭାବେ ଯେ ଆମେ କହିବା ସୀମାନ୍ତ କୁମାର
ନିହାତି ପୋଲିସ ଅଧିକାରୀ ବଦଳିଛନ୍ତି ଏବଂ ଯେଉଁମାନେ ଅବହେଳା ଅଭିଯୋଗରେ ନିଲମ୍ବନ କରାଯାଇଛି, ଅନ୍ୟପଟେ ଏସ୍ଆଇଟି ମଧ୍ୟ ଗଠନ ହୋଇଛି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଗୋବିନ୍ଦ ବାରିକ ରହିଥିଲେ, ବେଙ୍ଗାଲୁରୁ ରିପୋର୍ଟର।